କାଳିଆ ଆଖିରୁ ବରଷା ଝରେ, ମନେ ପଡ଼ିଯା।
ନମସ୍କାର। ଉଷାର ବର୍ଣ୍ଣାଢ୍ୟ ରକ୍ତିମ ଆଭା, ତରଙ୍ଗିତ ହସର ଉଚ୍ଛ୍ୱାସ ନେଇ ଆପଣଙ୍କ କୋଳକୁ ଆସୁଥିବା ସନ୍ତାନଟି ଝିଅ କି ପୁଅ, ଆସନ୍ତୁ ଜାଣିବା। ମଣିଷ ମୁହଁଟି ହେଉଛି ତା ମନର ଦର୍ପଣ। ଦେଖି ହେଉନଥିବା ମନ ଭିତରେ କି ବିପ୍ଳବ ଚାଲିଛି, ମୁହଁର ଦର୍ପଣରେ ତାର ଛାଇ ପଡ଼େ। ଆମ ଦେଶର ଏବଂ ବିଦେଶର ଏମିତି ବହୁତ ଜ୍ଞାନୀ ଗୁଣୀଜନ ରହିଛନ୍ତି, ଯେଉଁମାନେ କି ଫେସ୍ ରିଡ଼ିଂ ଏବଂ ଗର୍ଭବତୀ ମହିଳାଙ୍କ ଶରୀରରେ ହେଉଥିବା ପରିବର୍ତ୍ତନକୁ ଲକ୍ଷ୍ୟ କରି କହିଦେଇ ପାରନ୍ତି କି ଗର୍ଭରେ ଥିବା ଶିଶୁଟି ଝିଅ ନା ପୁଅ ହେବ। ଗର୍ଭବତୀ ମାଆମାନଙ୍କର ପ୍ରଶ୍ନିଳ ଆଖି, ମନର ଚାହିଦାକୁ ଦେଖି ଲକ୍ଷଣ ଆଧାରରେ ଗର୍ଭସ୍ଥ ଶିଶୁ ଝିଅ କି ପୁଅ ହେବ, ସେ କଥା ଆମେ ଆଜି ଏ ଭିଡ଼ିଓରେ ଜାଣିବା। ଗର୍ଭବତୀ ମହିଳାଙ୍କ ଗର୍ଭ ଗୋଲ ଏବଂ ବାହାର ପଟକୁ ଝୁଲି ରହିଥିଲେ ପୁଅ ହେବାର ସମ୍ଭାବନା ଅଧିକ। ଯଦି ଗର୍ଭର ଆକାର ଚଉଡ଼ା ଏବଂ ଗୋଲାକାର ଥାଏ, ତାହେଲେ ଝିଅ ହେବାର ଲକ୍ଷଣ ଦେଖାଯାଏ। ଗର୍ଭଧାରଣର 3 ମାସ ମଧ୍ୟରେ ମା ଯଦି ଦୁଃଖ ଅନୁତାପ ଅନୁଭବ କରେ, ତାହେଲେ ପୁଅ ହେବାର ସମ୍ଭାବନା ବେଶୀ। ଅନ୍ୟପଟେ ମା ଯଦି ମେଳାପି ହୁଏ, ମନରେ କୌଣସି ଭାବନା ନଥାଏ, ଆନନ୍ଦର ତରଙ୍ଗ ଉଠେ, ତାହେଲେ ଝିଅ ହୋଇଥାଏ। ଯେଉଁ ମହିଳାମାନଙ୍କର ଖାଦ୍ୟ ପ୍ରତି ଘୃଣାଭାବ, ଖାଇସାରିବା ପରେ ବାନ୍ତିର ସମସ୍ୟା ହୋଇଥାଏ, ତାଙ୍କ ଗର୍ଭରୁ ପୁତ୍ର ସନ୍ତାନ ଜାତ ହୁଏ। ଅନ୍ୟଥା ଝିଅଟିଏ ହେବାର ସମ୍ଭାବନା ଅଧିକ ଥାଏ। ଗର୍ଭାବସ୍ଥାରେ ଅଧିକ ମିଠା ଖାଇବାକୁ ଇଚ୍ଛା ହେଲେ ଗର୍ଭସ୍ଥ ସନ୍ତାନଟି ଝିଅ ହେବାର ସମ୍ଭାବନା ବେଶୀ। ଅନ୍ୟପକ୍ଷରେ ଯଦି ଗର୍ଭବତୀକୁ ଅଧିକ ଖଟା, ଚଟପଟା, ମସଲାଯୁକ୍ତ, ଲୁଣି ଖାଦ୍ୟ ଖାଇବାକୁ ଇଚ୍ଛା ହୁଏ, ତାହେଲେ ପୁଅ ହେବାର ଲକ୍ଷଣ ବେଶୀ ଜଣାପଡ଼େ। ଗର୍ଭବତୀର ସକାଳ ପରିସ୍ରାକୁ ଧରି ସେଥିରେ 1 ଚାମଚ ବେକିଂ ସୋଢ଼ା ପକାଇବା। ପରିସ୍ରାରେ ବେକିଂ ସୋଢ଼ା ପକାଇବା ପରେ ଏହା ଯଦି ଫେଣ କିମ୍ବା ଫୁଟଫୁଟକା ହୋଇଯାଏ, ତେବେ ଗର୍ଭସ୍ଥ ସନ୍ତାନ ଝିଅ ବୋଲି ଜାଣିବା। ପରିସ୍ରାରେ ଯଦି କୌଣସି ପରିବର୍ତ୍ତନ ନ ହୁଏ, ତାହେଲେ ପୁଅ ହେବାର ସମ୍ଭାବନା ଅଧିକ। ଗର୍ଭସ୍ଥ ସନ୍ତାନ ପୁଅ ହୋଇଥିଲେ ମାଆଙ୍କ ମୁହଁରେ ବ୍ରଣ ସମସ୍ୟା ଦେଖାଦିଏ। ଅନ୍ୟପକ୍ଷରେ ମାଆଙ୍କ ଶରୀର ଚିକ୍କଣ ଓ ଉଜ୍ଜଳ ଦେଖାଗଲେ ଝିଅ ହେବାର ସମ୍ଭାବନା ଅଧିକ ଥାଏ। ଭିଡ଼ିଓଟି ଦେଖୁଥିବା ସମସ୍ତ ବନ୍ଧୁଙ୍କୁ ଅନୁରୋଧ, ଲକ୍ଷଣକୁ ଆଧାର କରି ପ୍ରସ୍ତୁତ ହୋଇଥିବା ଭିଡ଼ିଓକୁ ଦେଖି ଭ୍ରୂଣ ହତ୍ୟା ପାପ କରନ୍ତୁ ନାହିଁ। କେବଳ ସତ୍ୟାସତ୍ୟ ହିଁ ପରଖନ୍ତୁ। ଗର୍ଭବତୀ ମାଆମାନଙ୍କ ପାଇଁ କେତୋଟି ଶାସ୍ତ୍ରାନୁମୋଦିତ ପାଳନ ବିଧି ପ୍ରସଙ୍ଗକ୍ରମେ ଉଲ୍ଲେଖ କରୁଛୁ। ଗର୍ଭବତୀ ନାରୀ ଉର୍ଦ୍ଧ୍ୱମୁଖା କରି କେବେ ନ କରିବ ଶଯ୍ୟା, ଷଡ଼ ନିଶ୍ୱାସରେ ଭିକ୍ଷା ଯାଚି ଦେବ, ଯୋଗୀ ନ କରିବ ତେଜ୍ୟା ହେ ମାତା, ଯୋଗୀ ନ କରିବ ତେଜ୍ୟା। ନୂଆ ବସ୍ତ୍ର ଅଙ୍ଗେ ଦେବାଳୟ ସଙ୍ଗେ ଦିଅଁ ଦର୍ଶନେ ନ ଯିବ, ଆପଣା ନଖ ଲୋମକୁ ନ କାଟିଣ ଯତନେ ସାଇତି ଥିବ ହେ ମାତା, ଯତନେ ସାଇତି ଥିବ। ଉଚ୍ଚିଷ୍ଟ ଦ୍ରବ୍ୟକୁ ଲୋଭାଗ୍ରସ୍ତ ହୋଇ କେବେ ହେଲେ ନ ଭକ୍ଷିବ, ନିରତେ ଗୋବିନ୍ଦ ନାମ ଜପୁଥିବ, ସ୍ୱାମୀ ପଦେ ମତି ଥିବ। ଆପଣଙ୍କ ସ୍ନେହସିକ୍ତ ମମତାବଳା ଆଙ୍ଗୁଳିଟି ଲାଇକ୍, ସେୟାର ଓ କମେଣ୍ଟ ବଟନ୍ ଗୁଡ଼ିକୁ ଛୁଇଁ ଛୁଇଁ ଗଲେ ଶ୍ରମ ସାର୍ଥକ ମଣି।